Hello guys, welcome to my new blog. ଆଜି ଆମେ ବୁଲିବାକୁ ଆସିଛୁ ତାଳବସ୍ତରେ ଥିବା ଖଡ଼ି ମାଇନ୍ସ, ଯେଉଁଟାକି ଐତିହ୍ୟରୁ ଏଯାଏଁ ସେଇଟା ବନ୍ଦ ହେଇକି ପଡ଼ିଛି। କେତେ ବର୍ଷ ବନ୍ଦ ହେଇକି ପଡ଼ିବାର?
10-15 ବର୍ଷ ହବ।
10-15 ବର୍ଷ।
ବର୍ଷ ଖଣ୍ଡେ ହେଇଯିବ।
ନା, ମୋତେ ଲାଗୁଛି 20 ବର୍ଷ ପାଖାପାଖି ହେଇଗଲାଣି, ମାନେ ଖଡ଼ି ମାଇନ୍ସ ବନ୍ଦ ହେଇକି ପଡ଼ିବାରୁ। ତେଣୁକରି ଆମ ଭିଉଅର୍ସମାନଙ୍କୁ ଟିକେ ଦେଖେଇବି, ଯାହାକି ତାଳବସ୍ତରେ ଗୋଟେ ଅଛି ଖଡ଼ି ମାଇନ୍ସ। ଆସନ୍ତୁ ଆମେ ଏଇଠି ଅଛନ୍ତି ଠାକୁରାଣୀ, ଏଇଠି ବାଟରେ ପଡ଼ିବେ ଫୁଲମରୁଆ ଠାକୁରାଣୀ, ତାଙ୍କୁ ଆମେ ଦର୍ଶନ କରିବା। ତାପରେ ଆମେ ଯିବା ସେଇଠି ଆମର ଖଡ଼ି ମାଇନ୍ସ, ଯେଉଁଟା ଆମର ସିମେଣ୍ଟ ପଥରରୁ ବାହାରୁଛି, ସିମେଣ୍ଟ ରୁଟ୍ର ସିମେଣ୍ଟ ତିଆରି ହେଉଛି, ଯେଉଁ ଖଡ଼ି ପଥରରୁ ସିମେଣ୍ଟ ତିଆରି ହେଉଛି, ତାକୁ ଆମେ ଦେଖିବାକୁ ଯିବା। ଚାଲନ୍ତୁ। ଥିବେ, ଏଇଟା ହେଉଛି ଠାକୁରଙ୍କ ଯଜ୍ଞ କୁଣ୍ଡ। ଆଗରୁ ହେଇନଥିଲା, ଏବେ ଯଜ୍ଞ କୁଣ୍ଡଟି ହେଇଛି। ବହୁତ ବଢ଼ିଆ ଭାବରେ ଲାଗୁଛି, ଏତେ ସୁନ୍ଦର ହେଇଛି। ଆପଣମାନେ ଆସିଲେ ହିଁ ଏ ଜାଗାକୁ ଜାଣିପାରିବେ। ଏଇଟା ହେଉଛି ଦେଖନ୍ତୁ ମୁଣ୍ଡିଆ ଆମର। ଏଠି ବି ଗୋଟେ ଠାକୁରାଣୀ ଅଛନ୍ତି। ଏଠି ବାହାଘର ଫାହାଘର ସେ ବି ହେଉଛି। ଆଉ ଆପଣ ଦେଖିପାରୁଥିବେ, ଘରଟି ନୂଆ ହେଇଛି, ଯଜ୍ଞ କୁଣ୍ଡଟି। ଆଉ ଯେଉଁଟାକି ଆମର ଜଙ୍ଗଲ ଭିତରେ ଏ ଠାକୁରାଣୀକି ଡାକିଲେ ଓ କରନ୍ତି। ଇଏ ଏମିତି ଜଣେ ଠାକୁରାଣୀ, ଆପଣ ଦେଖନ୍ତୁ। ଆଉ ବାହାଘର ଫାହାଘର ହେଲେ ଏ ଘରେ ସବୁ ରୁହନ୍ତି। ସେ ପଛପଟେ ବି ନୂଆ ଘର କିଛି ତିଆରି ହେଉଛି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ସେପଟେ ବି ନୂଆ ଘର ସବୁ ଅଛି। ଏଇଠି ଯଜ୍ଞ ହୁଏ, ବାହାଘର ହୋମ ଫୋମ ହୁଏ। ଆଉ ଆପଣଙ୍କୁ ଦେଖାଉଛି ୟାର ଯେଉଁ ଉପରେ ଅଛି, ଏଇଠି ବନ୍ଧ ଅଛି। ବନ୍ଧ ଏଇଟାକୁ କୁହନ୍ତି ଫୁଲମରୁଆ ବନ୍ଧ ବୋଲିକା। ଏ ବନ୍ଧକୁ ଲୋକ ବି ପାଣି ଫାଣି ପିଅନ୍ତି, ରୋଷେଇ ବାସ ହୁଏ, ସବୁ ଭୋଜି ଭାତ କରନ୍ତି। ବହୁତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ବି ଏ ଜାଗାରେ ବହୁତ ଥର ଭୋଜି କରୁଛୁ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲୋକ ବି କିଛି ଭୋଜି କରୁଛନ୍ତି ସେଇଠି ବସିକି। କ୍ୟାମେରାରେ ବହୁ ଏତେ ଜୁମ୍ କଲା ପରେ ବି ଆସୁନି ମାନେ କ୍ଲିଅରଲି, ତଥାପି ଦେଖିପାରୁଥିବେ ସେଇଠି ଭୋଜି କରୁଛନ୍ତି କିଛି ଲୋକ, 4-5 ଜଣ ଅଛନ୍ତି, ରୋଷେଇ କରୁଛନ୍ତି। ଆଉ ଏଇଟା ହେଉଛି ଫୁଲି ଜଙ୍ଗଲ। ରାତିରେ ତ ହାତୀ, ବାଘ, ଭାଲୁ ସବୁ ଏଇଠିକିନା ଦେଖିବାକୁ ମିଳିବେ। ମୟୂର ବି ଅଛନ୍ତି ବହୁତ, ଏବେ ବି ସୁଦ୍ଧା ମୟୂର ଅଛନ୍ତି, ଦେଖା ବି ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଆପଣମାନଙ୍କୁ ଦେଖେଇବୁ ଖଡ଼ି ମାଇନ୍ସ। ମାଆଙ୍କ ପାଖରୁ ଏବେ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବି। ଦେଖିବେ ବାଟରେ ବି ସବୁ। ଭିଡ଼ିଓ ତ ପୁରା ସମ୍ପୂର୍ଣ୍ଣ ଦେଖି ହେବନି, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ତେଣୁକରି ଆମେ କିଛି କିଛିଟା ଆପଣଙ୍କୁ ଦେଖେଇବୁ। କୁକୁର, ଏ ଗଛ ଫଛ ବି ସବୁ ଲାଗିଛି। ଏଇଟା ହେଉଛି ମେନ୍ ରୋଡ଼ର ହେଉଛି ଖଡ଼ି ମାଇନ୍ସ ପାଇଁ।
ଭୁବନେଶ୍ୱର ବାଟ ଅଛି।
ଏ ରୋଡ଼ଟା ପୁରା ବି ଭୁବନେଶ୍ୱରକୁ ପଡ଼ିଛି, ଜଙ୍ଗଲରେ। ଏଇଠୁ କିଛି ବାଟ ଗଲା ପରେ ଏ ପିଚୁ ରୋଡ଼ ଆପଣ ଦେଖୁଛନ୍ତି। ଏ ପିଚୁ ରୋଡ଼ କିଛି ବାଟ ଗଲା ପରେ ଆପଣମାନେ ଦେଖିପାରିବେ କଂକ୍ରିଟ ରୋଡ଼ ଆସିବ। ତାପରେ 4ଟା ଖଣ୍ଡେ ବିଟ୍ ଆସିବ। ତାପରେ କ'ଣ ଢୋଲକାଠ ଆସିବ, ତାପରେ ଝୁଣଝୁଣା ଆସିବ, ତାପରେ ଆଉ ଏମିତି କେତେଟା ବିଟ୍ ଗଲା ପରେ ଆସିବ ଡେରାସ ଡ୍ୟାମ୍, ଯେଉଁଟା ଆପଣମାନେ ଦେଖିଥିବେ। ଡେରାସ ଡ୍ୟାମ୍, ଝୁମକା ଡ୍ୟାମ୍ ଏସବୁ ବି ପଡ଼ିବ। ଏଇଠୁ 12 କିଲୋମିଟର ଖଣ୍ଡେ ହେବ ଡେରାସ ଡ୍ୟାମ୍। ଏଇ ରୋଡ଼ରେ ହିଁ ଗଲେ ଆପଣମାନେ ପାଇପାରିବେ।
ଆଗରୁ ମାନସି ଚାଲ।
ଏଇଟା ଦେଖନ୍ତୁ, ଆଗରୁ ଯେଉଁଟା ବେଲପାହାଡ଼ର ଥିଲା ଅଫିସ ଆଉ ସିକ୍ୟୁରିଟି ଘର, ଏସବୁ ବାଟ ଆମେ ଯାଉଛୁ। ଦେଖନ୍ତୁ, ଏ ଘର ସବୁ ବନ୍ଦ ହେଇକି ସବୁ ଗଛ ଜଙ୍ଗଲ, ଘନ ଜଙ୍ଗଲ ହେଇକି ପଡ଼ିଛି। ଆଗରୁ ଏଇଠି କିନ୍ତୁ ବହୁତ ସିକ୍ୟୁରିଟି, ବହୁତ ଲୋକ ଥିଲେ, ବହୁତ ଅଫିସର ମାନେ ବି ଥିଲେ। ଘର ସବୁ ବନ୍ଦ ହେଇକି ଗେଟ୍ ଫେଟ୍ ତାଲା ପଡ଼ିଛି। ଦେଖନ୍ତୁ, ଏବେ ତ ବଣ ଜଙ୍ଗଲ ହେଇକି ବୁଲିଛି। ଏବେ ଲୋକ ଏଇଠି ଖଟି କରିଦେଇଛନ୍ତି, ଭୋଜି ଭାତ ସବୁ କରୁଛନ୍ତି। ଜଣେ ସିକ୍ୟୁରିଟି ବି ରହୁଛନ୍ତି ଏଇଠି ଜଗିକି, ଯାହାଫଳରେ କି ଏ ମାନେ ଘର ଫର ମାଇନ୍ସ ସିନା ବନ୍ଦ ହେଇଯାଇଛି, କିନ୍ତୁ ଜଣେ ଲୋକ ସିକ୍ୟୁରିଟି ରହୁଛି ଜଗିକି ଏଠି। ଏଇଠୁ ଦେଖନ୍ତୁ, ଆମର କଂକ୍ରିଟ ରୋଡ଼ ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ଭିତରୁ ଦେଖନ୍ତୁ, ଏ ଭିତର ଜଙ୍ଗଲ ହେଇଗଲାଣି। ଏଇଟା ଆକ୍ଚୁଆଲି ଚଲା ବାଟ।
ମାଇନ୍ସ ବାଟ।
ମାଇନ୍ସ ବାଟ, ଏଇଟା ଚଲା ବାଟ। ସେପଟେ ଥିଲା ଭଲ ରୋଡ଼ ଥିଲା, କିନ୍ତୁ ଆମେ ଏଇଟା ସର୍ଟକଟ୍ ନେବା ପାଇଁ। ବହୁତ ବାଲି ହେଇଛି, ଗାଡ଼ି ଟିକେ ଧୀରେ ଚଲା। ଏଠି ଦୁଇ ଜଣ ଯିବା ଅସମ୍ଭବ ରହିଲା, ସେଥିପାଇଁ ଏ ରାସ୍ତା ଦେଖିପାରୁଥିବେ। ସେଥିପାଇଁ ମୋ ସାଙ୍ଗ ଗାଡ଼ି ନେଇକି ଆଗରେ ଯାଉଛନ୍ତି ଆସ୍ତେ ଆସ୍ତେ, କାରଣ ଏଇଟା ସେଫ୍ ଜାଗା ନୁହଁ। ସେଥିପାଇଁ ଗାଡ଼ି ଛାଡ଼ିକି ଆମେ ଏକା ଯାଇପାରିବୁନୁ ସେଠିକି। ଆସିଲା ବେଳକୁ ଗାଡ଼ି ବି ନଥିବ, ଗାଡ଼ି ନେଇଯାଇଥିବେ କିଏ, ଚୋର ଅଛନ୍ତି ବି। ଦେଖନ୍ତୁ, ଏସବୁ ଖଡ଼ି ପଥର ଅଛି। ଦେଖନ୍ତୁ, ମୁଣ୍ଡିଆ ଷ୍ଟାର୍ଟ ହେଇଗଲା, ଆଗକୁ ପୁଣି ଅଛି।
ଓହ୍ଲେଇ ପଡ଼େ, ମୁଁ ଗାଡ଼ି ନେଉଛି, ଦେଖ।
ଦେଖନ୍ତୁ, ଏମିତି ରୋଡ଼ରେ ଆମେ ଆସିଲୁ। ମୁଣ୍ଡିଆ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଫୁଲ୍ ଭ୍ୟୁ ବି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଚକା କେମିତି ଖସାରୁଛି, ପୁରା ଧୂଆଁ ହେଇଯାଉଛି। ଗାଡ଼ି ଯାଇପାରିବନି ସେ ଜାଗାକୁ, ଚାଲିକି ଯିବାକୁ ପଡ଼ିବ। ଗାଡ଼ି ପୁରା ଗୋହି ଗଲା ଭଳିଆ କରିଦେଇଛି ବାଲିରେ।
ଆଗକୁ ଗଲେ କ'ଣ ଆଗକୁ ମୁଣ୍ଡିଆ ଚଢ଼ୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମର ମାନସି। ଆମର ଏଇ ଆଗରେ ମାନସି ଅଛି। ବର୍ତ୍ତମାନ ମାନସି ପାଖରେ ଆମେ ପହଞ୍ଚିଲୁ, ଗାଡ଼ି ରଖିଛୁ ସେଇଠି। ମାନସି ବର୍ତ୍ତମାନ ଯିବା। ମାନସି ରୋଡ଼ ଆମର ଦେଖନ୍ତୁ, କେତେ ସାରା ପଟାସ ଗଛ। ଆପଣ ଜାଣିଥିବେ ପଟାସ କାଠ ଆମର ଲାଗେ ସବୁଥିରେ। ଦେଖନ୍ତୁ, କେତେ ସାରା ପଟାସ ଅଛି ଏଠି। ଏଗୁଡ଼ା ସବୁ ଯେଉଁଟା ଦେଖୁ।
କହ।
ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଭିତରକୁ ବସିଲୁ। ମାନ୍ସି ଆମର ଯେଉଁଠୁ ଷ୍ଟାର୍ଟ ହୋଇଥିଲା, ଖଡ଼ି ମାନ୍ସି ତିଆରି ହେଉଥିଲା, ଖଡ଼ି ପଥର ବାହାରୁଥିଲା, ବଡ଼ ବଡ଼ ପଥର। ସେଥିରେ କେତେ ଶହ ଶହ ଗାଡ଼ି ଆସିକି ବି, ଗାଡ଼ି ଟ୍ରକ୍ ମାନେ ଆସିକି ବୁହାନ୍ତି ଏଠୁ। ଆମର ଏଇଠୁ ସବୁଆଡ଼େ ସମ୍ବଲପୁର ଫମ୍ବଲପୁର ସବୁଆଡ଼େ ଖଡ଼ି ମାନ୍ସିରୁ ଖଡ଼ି ନେଇକି ଯାଆନ୍ତି। ଆସନ୍ତୁ, ଦେଖେଇଦେବି ଆପଣଙ୍କୁ ଖଡ଼ି ମାନ୍ସିରୁ ଆପଣଙ୍କର ଦୃଶ୍ୟ।
ଏଠୁ ଦେଖନ୍ତୁ, ସବୁ ପଥର କଟା ହେଇକି ସବୁ ଯାଇ ସାରିଛି। ଆଉ ଏଠି ଦେଖନ୍ତୁ ଆଗରେ, ଏଇଠି ବି ଦିନେ ମାନେ 20 ବର୍ଷ ତଳର କଥା କହୁଛି, ଏ ଜାଗାରୁ ପର୍ ଡେ 100ରୁ ଅଧିକ ଗାଡ଼ି ଏଠି ଲୋଡ଼ିଂ ହେଇକି ଯାଉଥିଲା। ଏବେ ଆମର ଗଭର୍ଣ୍ଣମେଣ୍ଟ ସରକାର ବି ଯଦିକା ପୁଣି ପରମିସନ୍ ଦେଇଦେବେ ଖଡ଼ି ମାଇନ୍ସ ଚାଲିବା ପାଇଁ। ଚାଲିବ ସେପଟେ, ଚାଲିବ ମାନେ ସୁନାଖଣି ପଟେ। ଗଭର୍ଣ୍ଣମେଣ୍ଟ ସରକାର ଯଦିକା ବି ଆମର ପରମିସନ୍ ଦେଇଦେବେ ଖଡ଼ି ମାଇନ୍ସ, ତାହେଲେ ବି ଏ ତାଳବସ୍ତର ଲୋକ କିଛି ଉପକୃତ ହେଇଯିବେ। ଦେଖନ୍ତୁ, ଇଏ ବହୁତ ବଡ଼ ମୁଣ୍ଡିଆ ଥିଲା, ତାକୁ ମାନେ କାଟିକି ବି ଲୋକ ବି ଭରଣ ପୋଷଣ କରୁଥିଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି କିଛି ଦେଖାଉଛି, କେତେ ଥାକ ଥାକ ହେଇକି ବହୁତ ସୁନ୍ଦର ଭାବରେ ଏସବୁ ଖୋଳା ହେଇଥିଲା। ଏବେ ବି ସୁଦ୍ଧା ଏଇଠୁ ବହୁତ ମାନେ ପଥର, ଖଡ଼ି ପଥର ବାହାରିବ। ଦେଖନ୍ତୁ।
ପିକନିକ୍ ମାନେ କହିବାକୁ ଗଲେ ଚଳେ। ଆମର ଏଠି ପାଣି ଅଛନ୍ତି, ଆସିକି ଦେଖନ୍ତୁ। ଏଠି ପାଣି ଫାଣି ନେଇକି ଆମେ ଭୋଜି ଭାତ ଆମେ କରୁ। ମୁଁ ବି ନିଜେ ଆସିକି କରିଛି ଏଠି। ଆସନ୍ତୁ, ଦେଖେଇବି।
ତମେ ବି ଏଇଠି ଆସିକି ଭୋଜି କରିଛ?
ହଁ।
ଆଉ ଏ ପ୍ଲେସ୍ଟା ବି ସେମିତି ହେଇଛି, କିନ୍ତୁ ସନ୍ଧ୍ୟା ପୂର୍ବରୁ ଏ ପାଖରୁ ବାହାରି ଯିବାର ଅଛି, ନହେଲେ ଏଇଠି ହାତୀ ଫାତି ବି ଆସନ୍ତି ଏଇଠି ପାଣି ଫାଣି ପିଇବା ପାଇଁ। ଏଇଠି ପାଣି ବହୁତ ସ୍ୱଚ୍ଛ ପାଣି ଅଛି, ଯାହା ଫଳରେ କି ମାନେ ତଳ ଦେଖାଯାଉଛି। ଆପଣମାନେ ପାଣି ବି ଦେଖିପାରୁଥିବେ।
ଆଜ୍ଞା, ଦେଖନ୍ତୁ ଏଠି ପାଣି। ଏଇଠୁ ଆମେ ଭୋଜି ଭାତ କରିକି ଏଇ ପାଣି ପିଇବା ପାଇଁ ପୁରା ବଢ଼ିଆ ପାଣି, ନିର୍ମଳ ପାଣି, ପୁରା କାଚ କେନ୍ଦ୍ର ପାଣି, ଭଲ ପାଣି। ଏଇଠୁ ଭୋଜି ଭାତ କରି, ଗାଧା ଗାଧି କରି ସବୁ ଆମେ କରିକି ଯାଉ। କିନ୍ତୁ ଆଜ୍ଞା ଦେଖ ଆଜ୍ଞା ଶୁଣନ୍ତୁ, ସନ୍ଧ୍ୟା ପୂର୍ବରୁ ବାହାରି ଯିବାର ଅଛି ଏଠି, ନହେଲେ ହାତୀ ଫାତି କେତେକ ଜୀବଜନ୍ତୁ ଆସୁଛନ୍ତି ଏଠିକି।
ପାଣି ଦେଖନ୍ତୁ। ଆଚ୍ଛା, ଆମେ ସନ୍ଧ୍ୟା ପୂର୍ବରୁ ବି ବାହାରି ଯିବାକୁ ଚେଷ୍ଟା କରିବା। ଏ ପ୍ଲେସ୍ଟା ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଯେଉଁ କଟା ହେଇଛି ଏରା ସବୁ, ଯେଉଁ ମାଂସ କଟେଇଛି, ଏରା ସବୁ ମାଂସ କଟା ହେଇ ଗାଡ଼ି ବହୁତ ପଥର ନେଇକି ସବୁ କଟାକଟି ଏଟା ମାଂସ ଚାଲିଥିଲା। ବହୁତ ଶହ ଶହ ଲୋକ ବି ଏଠି କାମ କରୁଥିଲେ। ଦେଖନ୍ତୁ ଭଲ ଟିକେ।
ଆଜି ବନ୍ଦ ହେଇଯାଇଥିବାରୁ ତାଳବସ୍ତର ଲୋକ ବି ବହୁତ କିଛି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆଗରୁ ଏଇଠି ମାନେ ହଜାର ହଜାର ଲୋକ ପର୍ ଡେ କାମ କରିକି ତାଙ୍କ ଘର ବି ଚଳାଉଥିଲେ। ବହୁତ ଗାଡ଼ିବାଲା ବି ମାନେ ହଇରାଣ ହେଉଛନ୍ତି ତାଳବସ୍ତର। ଦେଖନ୍ତୁ।
ଜୟ ଜଗନ୍ନାଥ। ଆମେ ତ ଆପଣଙ୍କୁ ସବୁ ଜାଗା ଦେଖେଇଦେଲୁ, ଆମ ମାନ୍ସିର ସବୁ ଜାଗା ଦେଖେଇଦେଲୁ। ଆମେ ବି ଆପଣମାନଙ୍କ ସବୁ ଆଶୀର୍ବାଦ ନେଇକି ରହୁଛୁ। ଆପଣଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ, ଆମେ ବହୁତ ଉପରକୁ ଯାଇପାରିବୁ। ଆମ ଭାଇ କହିବେ, ଶୁଣନ୍ତୁ।
ଆମ ଚ୍ୟାନେଲଟାକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲଟାରୁ ସଦାବେଳ ପାଇଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ travelling blog, lifestyle blog, daily blog ଆଉ ଏମିତି ସବୁ ନୂଆ ନୂଆ ଜାଗା ଦେଖିବା ପାଇଁ, ଯାହାକି ମାନେ ପୁରୁଣାରୁ ଐତିହ୍ୟରୁ ଏଯାଏଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ।